ଆଜି ପବିତ୍ର ଅକ୍ଷୟ ତୃତୀୟାର ଶୁଭ ଲଗ୍ନରେ କୁମ୍ଭାରପଡା ସ୍ଥିତ ଦେବଦେବ ମହାଦେବ ଶ୍ରୀ ଶ୍ରୀ ରାମେଶ୍ଵର ବାବାଙ୍କ ଶିତଳଷଷ୍ଠୀ ଯାତ୍ରାର ଥାଳଉଠା ପାଣ୍ଠି ସଂଗ୍ରହ ପର୍ବ ପାଳନ ହୋଇଯାଇଛି। ଶ୍ରୀ ଶ୍ରୀ ରାମେଶ୍ଵର ମହାଦେବଙ୍କ ଠାରେ ବିଶେଷ ପୂଜାର୍ଚ୍ଚନା ସହିତ ଆଳତି କରାଯାଇ ପାଣ୍ଠି ସଂଗ୍ରହର ଶୁଭାରମ୍ଭ କରାଗଲା। ଆଜିର ଏହି ଥାଳଉଠା କାର୍ଯ୍ୟରେ ମନ୍ଦିର କମିଟିର ସମସ୍ତ ସଦସ୍ୟ ତଥା ଚଳିତ ବର୍ଷର ଶୀତଳଷଷ୍ଠୀରେ ଜଗଜ୍ଜନନୀ ମାତା ପାର୍ବତୀଙ୍କ ମାତା ପିତା ହେବାର ସୌଭାଗ୍ୟ ଅର୍ଜନ କରିଥିବା PWD କଲୋନୀର ଶ୍ରୀମତୀ ପ୍ରିୟଙ୍କା ମହାନ୍ତି ଓ ଶ୍ରୀ ବିଜୟ ମହାନ୍ତି ସପରିବାର ଓ ବନ୍ଧୁବାନ୍ଧବଙ୍କ ସହିତ ଉପସ୍ଥିତ ରହି ଥାଳଉଠା କାର୍ଯ୍ୟରେ ସହଯୋଗ କରିଥିଲେ।